ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ ଭାଷା ପରିଚୟ ଏହି ପାଠଟିର ସମସ୍ତ ପ୍ରଶ୍ନ ଉତ୍ତରକୁ କରିବାକୁ ଯାଉଛେ। ତ ଚାଲନ୍ତୁ ଆମେ ଆମର ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା। କ ନମ୍ବର, ପ୍ରାଣୀ କିପରି ନିଜର ମନର ଭାବକୁ ପ୍ରକାଶ କରେ? ଉତ୍ତର ଦେଖ, ପ୍ରାଣୀ ଭାଷା ଦ୍ୱାରା ନିଜର ମନର ଭାବକୁ ପ୍ରକାଶ କରେ। ଖ ନମ୍ବର, ଧ୍ୱନି କାହାକୁ କହିବା? ଉତ୍ତର, ଆମ ଚାରିପାଖେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାହାକୁ ଧ୍ୱନି କୁହାଯାଏ। ଗ ନମ୍ବର, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ଉତ୍ତର, ଧ୍ୱନିର ପ୍ରତୀକକୁ ଲିପି କୁହାଯାଏ। ଘ ନମ୍ବର, ମାତୃଭାଷା କହିଲେ ଆମେ କ'ଣ ବୁଝିବା? ଉତ୍ତର, ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ମାତୃଭାଷା କୁହାଯାଏ। ୱ ନମ୍ବର, ବ୍ୟାକରଣ କ'ଣ? ଉତ୍ତର, ଭାଷା ବ୍ୟବହାର ଶୃଙ୍ଖଳା ବା ନିୟମ ଗୁଡ଼ିକୁ ବ୍ୟାକରଣ କୁହାଯାଏ। 2 ନମ୍ବର ଦେଖ, ଆସ ଉତ୍ତର ଲେଖିବା। କ ନମ୍ବର, ଭାଷାବିତ୍ମାନଙ୍କ ମତରେ ଆମ ଭାଷାରେ କେତେ ବର୍ଷ ପୁରୁଣା? ଆମ ଭାଷା କେତେ ବର୍ଷ ପୁରୁଣା? ଉତ୍ତର, ଭାଷାବିତ୍ମାନଙ୍କ ମତରେ ଆମ ଭାଷା 2000 ବର୍ଷରୁ ଅଧିକ ବର୍ଷର ପୁରୁଣା। ଖ ନମ୍ବର ଦେଖ, ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକଙ୍କ ନାମ ଲେଖ। ଉତ୍ତର ହେବ ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ ଓ ମଧୁସୂଦନ ରାଓ। ଗ ନମ୍ବର ଦେଖ, ମଧୁସୂଦନ ରାଓ ଓ ଫକୀରମୋହନ ସେନାପତି କ'ଣ ରଚନା କରିଥିଲେ? ଉତ୍ତର, ମଧୁସୂଦନ ରାଓ ବର୍ଣ୍ଣବୋଧ ଓ ଫକୀରମୋହନ ସେନାପତି ସରଳ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ଘ ନମ୍ବର ଦେଖ, ବ୍ୟାକରଣ ଅଧ୍ୟୟନ ଦ୍ୱାରା କ'ଣ ସୁବିଧା ହୁଏ? ଉତ୍ତର ଦେଖ, ବ୍ୟାକରଣ ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର କରିବା ପାଇଁ ଦକ୍ଷତା ବୃଦ୍ଧି ପାଏ। 3 ନମ୍ବର ଦେଖ, ଠିକ୍ ଉତ୍ତର ପାଖ କୋଠରୀରେ ଠିକ୍ ଚିହ୍ନ ଦିଅ। ସ୍ନେହ ପ୍ରକାଶ କଲେ ଓଠରେ ହସ ଥାଏ, ଏହା ହେଉଛି ତାହାର ଠିକ୍ ଆନ୍ସର୍। ଆଖି ବନ୍ଦ ହୋଇଥାଏ, ଏହା ତ ଭୁଲ ହେବ। ଆଖି ଲୁହ ଆସେ, ଏହା ମଧ୍ୟ ଭୁଲ ହେବ। ମୁଣ୍ଡ ହଲିଯାଏ, ଏହା ମଧ୍ୟ ଭୁଲ ହେବ। ସେକେଣ୍ଡ ନମ୍ବର ଦେଖ, ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ ଡ୍ୟାସ୍। ଆର ରାଇଟ୍ ଆନ୍ସର୍ ହେବ ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅନ୍ୟ ଭାଷାର ଜାଣିବା ଗୁରୁତ୍ୱପୂର୍ଣ୍ଣ, ଏହା ମଧ୍ୟ ନାହିଁ। ଜ୍ଞାନ ବିଜ୍ଞାନ ଜାଣିବା ଗୁରୁତ୍ୱପୂର୍ଣ୍ଣ, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନାହିଁ। ଧର୍ମଧାରଣ ରହିବା ଗୁରୁତ୍ୱପୂର୍ଣ୍ଣ, ଏହା ମଧ୍ୟ ଠିକ୍ ଉତ୍ତର ନାହିଁ। 3 ବିଟ୍ ଦେଖ, ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି କାହିଁକି? ତାର ଭାଷା ପାଇଁ। ଘ ନମ୍ବର ଅଛି ଭାଷା ପାଇଁ, ତାହା ହେବ ଠିକ୍। ବାକି ଇଂରେଜୀ ପାଇଁ, ଗଣିତ ପାଇଁ, ବିଜ୍ଞାନ ପାଇଁ ଏସବୁ ଭୁଲ ହେବ। ତାପରେ 6 ନମ୍ବର ଦେଖ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କର। ସହଜପନ୍ଥୀ ସାଧକ, ଆର ହେବ ଚର୍ଚ୍ଚା ଗୀତି। ଫକୀରମୋହନ ସେନାପତି ଓଡ଼ିଆ ବ୍ୟାକରଣ, ଜଗନ୍ନାଥ ଦାସ ଭାଗବତ, ମଧୁସୂଦନ ରାଓ ବର୍ଣ୍ଣବୋଧ। 7 ନମ୍ବର ଦେଖ, ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଓଡ଼ିଆ ଲିପିର ଉପର ଭାଗ ଗୋଲାକୃତ, ଡେସ୍ ଅଛି ସେଥିରେ ଗୋଲାକୃତ ହେବ। ଖ ନମ୍ବର ଦେଖ, ଧ୍ୱନିର ଦୃଶ୍ୟମାନ ଆକୃତିକୁ ଡେସ୍ କହନ୍ତି, ଲିପି କହନ୍ତି। ଗ ନମ୍ବର, ଭାଷାର ନିଜସ୍ୱ ନିୟମକୁ ଡେସ୍ କହନ୍ତି, ବ୍ୟାକରଣ କହନ୍ତି। ତ ଆଜି ଆମେ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ ଭାଷା ପରିଚୟ ଏହି ପାଠଟିର ସମସ୍ତ ପ୍ରଶ୍ନ ଉତ୍ତରକୁ ଡିସ୍କସନ୍ କଲେ। ଆମର ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଚାପ୍ଟରର ପ୍ରଶ୍ନ ଉତ୍ତର ନେଇକି ଆସିବା। ସେତେବେଳେ ଯାଏଁ please like, share and subscribe our channel. Thanks for watching.